ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଭିଡ଼ିଓଟି ହେଉଛି ଆଜ୍ଞା, ଭିଡ଼ିଓରେ ଆଜି ବିଲକୁଲ ବି ସାପ ନାହିଁ। ଭିଡ଼ିଓଟି ହେଉଛି କ'ଣ ନା, ଆପଣମାନେ ବହୁତ ଲୋକ କମେଣ୍ଟ କରନ୍ତି ସେ ଜିନିଷଟି ପାଇଁ, ଯେଉଁ ଜିନିଷଟି ଏଠି ଇଣ୍ଡିଆରେ ମିଳୁନଥିଲା। ମୁଁ ପ୍ରାୟ କମେଣ୍ଟ ବି କରେ ଆପଣମାନଙ୍କୁ ଯେ ଜିନିଷଟି ଏଠି ଆଜ୍ଞା ଆଭେଲେବୁଲ୍ ନାହିଁ। ତ ବାହାରୁ ମୁଁ କହିଥିଲି ମୋ ମମ୍ ଆଉ ଡ୍ୟାଡ଼୍, ମମ୍ ଡ୍ୟାଡ଼୍ କିଏ ସେଇଟା ବି ମୁଁ କହିବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରିବେ, ତାହେଲେ ବୁଝିପାରିବେ। ତ ମାସେ ଅପେକ୍ଷା କଲା ପରେ ଜିନିଷଟି ଆସି ବର୍ତ୍ତମାନ ପହଞ୍ଚି। ମୋତେ ସକାଳୁ ସକାଳୁ ବର୍ତ୍ତମାନ ଫୋନ୍ ଆସିଥିଲା ଯେ ତୋ ଜିନିଷ ଆସିଯାଇଛି ଆଉ ଘରକୁ ଫୋନ୍ କରିକି ଆସିକି ନେଇଯା। ଆକ୍ଚୁଆଲି ମୋ ଘରକୁ ଟିକେ ଆସିବା ଟିକେ ପ୍ରୋବ୍ଲେମ୍ ହେଉଥିଲା ଆଡ୍ରେସ୍, ତ ତାଙ୍କ ଘରକୁ ଆସିଯାଇଛି। ତ ବର୍ତ୍ତମାନ ମୁଁ ଯାଉଛି ଜିନିଷଟି ରିସିଭ୍ କରିବା ପାଇଁ। ଆପଣମାନଙ୍କୁ ସମସ୍ତ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ବନ୍ଧୁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଆମେ ଚାଲିଲୁ ଆମର ଯେଉଁ ଯନ୍ତ୍ରଟି ଆସିଛି ତାକୁ ଆଣିବା ପାଇଁ। ଜୟ ଜଗନ୍ନାଥ। ମାମୁଁ ମାମୁଁ ମାନେ କଣ ଥିଲା? ଇଏ ହଉଛି ମମି। ମୁଁ ବକରା ବନିଲି, ମୁଁ ଆକ୍ଚୁଆଲି ବକରା ବନିଲି। କାରଣ ମୁଁ ଭାବିଥିଲି ଯେ ମୋର ଯେଉଁ ସରପ୍ରାଇଜଟା ଆସିଛି ସେଇଟା କୋରିୟରରେ ଆସିଛି ବୋଲି, କିନ୍ତୁ ଯିଏ ସ୍ୱୟଂ ନେଇକି ଆସିଛନ୍ତି ସେଇଟା ମୁଁ କେବେ ଏକ୍ସପେକ୍ଟ କରିନଥିଲି।
ନାଇଁ, କଥା ଅଲଗା କିଛି ଷ୍ଟୋରି ଅଛି।
ଓ ମାଇ ଗଡ୍, ମୋ ଗର୍ଲଫ୍ରେଣ୍ଡ।
ମନ ଅଛି?
ଆଜ୍ଞା, ଭୁଲିନି।
କେଜାଣି।
ଏ ମୋ ଗର୍ଲଫ୍ରେଣ୍ଡ ଆକ୍ଚୁଆଲି। ଭଲ ଅଛନ୍ତି ଆପଣ?
ତୁ ଯୋଉ ରାନ୍ଧିକିରି ଖାଇବାକୁ ଦଉଥାଏ କୁକୁରକୁ ବାଲ୍ଟି ବାଲ୍ଟି ପୁରା।
ହାଇ ଟାଇସନ୍।
ଆଉ ଗୋଟେ କଣ?
କାମୁଡ଼ିବୁନି ଧନ।
ମୁତିବ।
ସେଇଠି ବ।
ବ।
ତୋତେ କହିଲି ବ ସେଇଠି।
ଟାଇ ଆ।
ବହୁତ ଭଲଟା।
Good boy.
ଇରେ ବାବା, ଟାଇ କିଏ ମ, କିଏ ମ?
ତ ଆପଣମାନେ ଦେଖିଲେ, ପୁରା ଭୟଙ୍କର ପ୍ରାଙ୍କ ହେଲି ମୁଁ। ଯେଉଁ ମମି ବୋଲି କହିଲି, ଆକ୍ଚୁଆଲି ସିଏ ମୋଠୁ ବି ସାନ। ମମି କହିବା ରିଜନ୍ ହେଉଛି ଏହା ଯେ ଯେମିତି ଆପଣମାନେ କିଛି ଲୋକ ଜାଣିଛନ୍ତି ଯେ ମୋର ପିଲାବେଳୁ ମମ୍ ଡାଡ୍ ନାହାନ୍ତି। ତ ସେତେବେଳେ ଯେତେବେଳେ ଏମିତି ଆମେ ସାଙ୍ଗ ହେଲୁ, ଚିହ୍ନା ପରିଚୟ ହେଲୁ, ସେତେବେଳେ ଟିକେ ପୁରା ଇମୋସନାଲ୍, ଗୋଟେ ଇମୋସନାଲ୍ ମୋମେଣ୍ଟ ଥିଲା। ତାଙ୍କ ଘରକୁ ଯେତେବେଳେ ଫାଷ୍ଟ ମୁଁ ଆସିଥିଲି, ସେତେବେଳେ ସେ କହିଲା ଯେ ମୁଁ ଅଛି ତ ମମି। ଆଉ ବିଶ୍ୱାସ କରିବେନି, 5 ବର୍ଷ ପରେ ଦେଖା ହେଉଛି। 2009, 10, 11 ସେ ଯେଉଁ ମୋମେଣ୍ଟ ଥିଲା, ଆଉ 2012ରେ ଯେତେବେଳେ ମୋର ଆକ୍ସିଡେଣ୍ଟ ହେଇଥିଲା, ଯାଇକି ମୋ ମମି ଯାଇକି ମୋ ସାଙ୍ଗେ ଛିଡ଼ା ହେଇଛି। କିନ୍ତୁ ସେଇ ଯେଉଁ 2010 11 ନାଇଁ ମମ୍, 2010 11 ଯେଉଁ ଆମେ ଯେଉଁ ତାଣ୍ଡବ କରୁଥିଲୁ, ସିରିୟସଲି ମିସ୍ those days. ଆଉ ଆଜି ମୋତେ ଆରଥରକ ମୁଁ ରାଗିଥିଲି, ଆରଥରକ ମମି ଆମର ଆସିକି ଦିଲ୍ଲୀରୁ ପଳେଇଥିଲେ ହେଲା। ଏଇଟା ବୋଧେ ମୋତେ ସରପ୍ରାଇଜ୍ ଥିଲା। ମୁଁ ଆସିଥିଲି ଯେ ମୁଁ ସରପ୍ରାଇଜ୍ ହେଇକି ଆସିଥିଲି ଯେ ମୁଁ ଭାବିଥିଲି ଯେ ମୋ ଜିନିଷଟା, ଗୋଟେ ଯେଉଁ ଗିଫ୍ଟଟା ମୋର ଆସିଛି, ଯେଉଁଟା ଆମେ ଅନବକ୍ସିଂ ହେବ ଆଉ ଟିକେ ପରେ, ସେଇଟା ନେଇକି ଯିବି। କିନ୍ତୁ ସେଇଟାଠୁ ଆଉ ବେଶୀ ଖୁସି ଲାଗିଲା ଯେ ବହୁତ ଦିନ ପରେ ଆମର ଦେଖା ହେଲା।
ଯେ ଲାଇଫରେ ଯାହାକୁ ଇନ୍ସପିରେସନ ଦରକାର, ଏଇଭଳି ପିଲାଙ୍କଠୁ ଇନ୍ସପିରେସନ ନବା ଦରକାର।
ଇ ମା।
ମୁଁ କହୁଛି, ସିଏ ମତେ ମା ଡାକେ, ମତେ ଯେତିକି ଖୁସି ଲାଗେ, ମତେ ଲାଗେ ଯେମିତି ମୁଁ ଆକ୍ଚୁଆଲି ସେଇ ମାନେ ପଦବୀରେ ଅଛି। ଆଉ ମତେ ସବୁବେଳେ ଗୋଟେ ଏମିତି ନିଜର ପୁଅ ଭଳିଆ ଗୋଟେ ଆସେ, ସବୁବେଳେ ପ୍ରୋଟେକ୍ଟ କରିବାକୁ ମନ ହୁଏ। କିନ୍ତୁ ହଁ, ଲାଇଫରେ ଯଦି କିଛି କେବେ ବି ମତେ ଲୋ ଫିଲ୍ ହୁଏ ନା, ମା କଥା ଭାବେ। କାହିଁକି ମତେ ଲାଗେ କି ଲାଇଫରେ ଯଦି କେହି ବି ଥରେ ପଡ଼ିକି ଭାଙ୍ଗିକି ଆଉ ନିଜେ ଗୋଟେଇକି ନିଜକୁ ରେଡି କରି ଛିଡା ହେଇଛି, ସେ ହଉଛି ଇଏ ଗୋଟିଏ ପିଲା।
Thank you.
ଲାଇଫରେ ସମସ୍ତେ ଏମିତି ଇନ୍ସପିରେସନ ପାଇବା ଦରକାର, ମୁଁ ତ କହିବି।
ଯାହା ବି ହଉ, ମାନେ ଭାଙ୍ଗିକି ଯିଏ ନିଜକୁ ଗଢିକି ତିଆରି କରିଛି, ତାକୁ କେହି ବି
ସବୁବେଳେ ମନେ ରଖିବ, ନେଭର ଏଭର ଗିଭ୍ ଅପ୍, କିଛି ବି ହେଇଯାଉ।
ଯିଏ ଭାଙ୍ଗିକି ନିଜକୁ ତିଆରି କରିଛି, ତାକୁ କେହି ଭାଙ୍ଗି ପାରିବେନି ଏଇଟା।
Hell yes.
Keep it up.
ତ ମୁଁ ପୁରା ସୁପର ଏକ୍ସାଇଟେଡ୍। ପାଖାପାଖି 5 ବର୍ଷ ପରେ ଆସିଲି, ଆପଣଙ୍କୁ ଦେଖେଇଲି, ମୋ ଗର୍ଲଫ୍ରେଣ୍ଡକୁ ବି ଦେଖେଇଲି। She is a prettiest woman.
Prettiest.
ହଁ, ତ ଆଉ ମୋର ଆଉ ଜଣେ ଗ୍ରାଣ୍ଡ ମଦର ଅଛନ୍ତି, ମୁଁ ତାଙ୍କୁ ବି ଦେଖେଇବି। ସେ ଟିକେ ଆଗରୁ ଥିଲେ, ସେ ଭିତରୁ ଅଛନ୍ତି, ମୁଁ ଆଉ ଟିକେ ପରେ ଦେଖିବି। ଆଗ ଆମେ ଅନବକ୍ସିଂ କରିବା। ଦୁଃଖର ବିଷୟ ଯେ ପାପା ଯିଏ ମାନେ ବହୁତ ପରିଶ୍ରମ କରିକି, ମାନେ ମୁଁ ଜିନିଷ ଖୋଜିକି ମୋ ପାଇଁ, ଆମର ଗୋଟେ ଡ୍ରିମ୍ ଥିଲା ଆକ୍ଚୁଆଲି। ଯେଉଁ ଜିନିଷଟା ମୁଁ ଖୋଲି ସାରେ ତାପରେ ଆପଣମାନଙ୍କୁ କହିବି। ସେ ଯେଉଁ ଯିଏ ପଠେଇଥିଲେ, ଆକ୍ଚୁଆଲି ମୁଁ ଭାବିଥିଲି ଯେ ତାଙ୍କୁ ଅନବକ୍ସିଂ କରିଥାନ୍ତି ଭିଡ଼ିଓ କଲେ, କାରଣ ସିଏ ତ ସୁଦୂର ଆମେରିକାରେ ଅଛନ୍ତି। କିନ୍ତୁ କ'ଣ କରିବା, ସେ ବୋଧେ ବ୍ୟସ୍ତ ଅଛନ୍ତି, ଫୋନ୍ଟି ଉଠାଉନାହାନ୍ତି।
ବଟ୍ ଆମେ ଭିଡ଼ିଓ କଲ୍ କରିବା।
ହଁ, ଆମେ ଚେଷ୍ଟା କରିବୁ ଭିଡ଼ିଓ କଲ୍ କରିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ। ତାପରେ ଅନବକ୍ସିଂ ହେବ। ଆଉ ତ ବର୍ତ୍ତମାନ ପୁରା ସୁପର ଏକ୍ସାଇଟେଡ୍। ଆକ୍ଚୁଆଲି ମୋତେ ଗିଫ୍ଟ ଫିଫ୍ଟ ବହୁତ ଭଲ ଲାଗେ। ବହୁତ ଦିନ ପରେ ମୋତେ ଗିଫ୍ଟ ମିଳୁଛି, ସେଥିପାଇଁ ମୁଁ ପୁରା super excited. Thank you so much, mummy, and thank you so much, dad. Dad ବର୍ତ୍ତମାନ ଶୋଇପଡ଼ୁଛନ୍ତି।
ବର୍ତ୍ତମାନ ନାହାନ୍ତି, ଶୋଇପଡୁଛନ୍ତି।
ନାଇଁ, କହିହେବନି ଶୋଇଛନ୍ତି କି ଡ୍ରାଇଭ୍ କରୁଛନ୍ତି, ତମେ କେମିତି ଜାଣିଲ?
ନାଇଁ, ଶୋଇଛନ୍ତି।
ଶୋଇଛନ୍ତି ନା? ତମର ସେପଟେ ଏବେ କେତେଟା ବାଜିଥିବ?
1:30, 1:30।
ଡିଷ୍ଟର୍ବ କରିବା କଥା ନୁହଁ। ସେତିକିବେଳେ ମୁଁ ଜାଣିଛି କି ସେତେବେଳେ ଏତେ ଟାଇମ୍ ହେଇଛି, ସେତିକିବେଳେ ଅନବକ୍ସିଂ କରିଦେଇଥିଲେ ହେଇଥାନ୍ତା।
ହଁ, ଠିକ୍ ଅଛି। କ'ଣଟା ଅଛି ମୁଁ ବି ଦେଖିନି।
ଆଚ୍ଛା।
ସେ ତାଙ୍କର କ'ଣ ଭାବିଛନ୍ତି।
ହଁ, ସେ ପୁଣି କହୁଛନ୍ତି, ଟିକେ ଆଗରୁ ଭିଡ଼ିଓ କଲ୍ ହେଇଥିଲା।
But it was very thoughtful ଭାବେ ସେ ଯେତେବେଳେ କହିଲେ କି ତୁ କେବେ କହିଥିଲୁ ଭିଡ଼ିଓରେ କି ମୋ ହାତକୁ କାମୁଡ଼ି ଦିଅନ୍ତି ସେମାନେ, ତ ସେଥିପାଇଁ ସିଏ ଆକ୍ଚୁଆଲି ପିକ୍ that line କି ତା ହାତକୁ କାମୁଡ଼ି ଦଉଛନ୍ତି ମାନେ I think he needs a Kevlar.
ଆପଣମାନେ ବହୁତ ଲୋକ କମେଣ୍ଟ କରନ୍ତି ଯେ ଭାଇ, ଗ୍ଲୋଭ୍ସ ପିନ୍ଧନ୍ତୁ, ଗ୍ଲୋଭ୍ସ ପିନ୍ଧନ୍ତୁ। ଆକ୍ଚୁଆଲି ଏଠି ଯେଉଁ ଗ୍ଲୋଭ୍ସ ଗୁଡ଼ା ଇଣ୍ଡିଆରେ ମିଳୁଛି, ସେଗୁଡ଼ା ସବୁ ହେଉଛି ଇଣ୍ଡଷ୍ଟ୍ରି ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଗ୍ଲୋଭ୍ସ। ଆକ୍ଚୁଆଲି ସେଇଟା ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ। ସେଇଟା ସାପ ଆରାମସେ ଟପ୍ କିନା ଫୁଟେଇବ। ମୁଁ ଦେଖିଛି ମୋ ଆଗରେ ସୁନ୍ଦରଗଡ଼ରେ ଜଣେ ଭାଇ ଆମର ଦୁଇ ଜଣଙ୍କୁ ଦେଖି କପି କରି ଧରୁଥିଲେ ନାଗ ସାପ। ମୁଁ ତ ମନା କରିଥିଲି, ଭାଇ, ଏଇଟା ପିନ୍ଧିକି ଧରନି। ସେ ନାଗ ସାପ ଧରିଥିଲେ, ଏମିତି ବୁଲିକି ଧୀରେ କିନା ଧରିଦେଲା, କହିଲେ ହୋ, ଧୂଆଁ ବାହାରିଗଲା ମୋ ମୁଣ୍ଡ ପଟେ। ତେଣୁକରି
ବଟ୍ ହଁ, ଯେଉଁମାନେ ଏତେ ଡେଡଲିଏଷ୍ଟ କାମ କରୁଛନ୍ତି, ପିନ୍ଧିବା ଦରକାର। ଏଇଟା ସତ କଥା, ତତେ ଡର ଲାଗେନି, ବଟ୍ ସେଫ୍ଟି ପାଇଁ। ଏପଟେ ବୁଲିକି ବେଟା।
ଇଏ କେମିତି ଆସିଲା? ଆମେରିକା, ତାପରେ ଚେନ୍ନାଇ।
ଆକ୍ଚୁଆଲି ଗୋଟେ ପିଲାଟା, ହଁ, ତାମିଲନାଡୁ, I think Kanyakumari. ମୁଁ ଯଦି ଜାଣିଥାନ୍ତି ମୋର ଆସିବାର ଅଛି, ତ ମୁଁ ହିଁ ନେଇକି ଆସିଥାନ୍ତି, ବଟ୍ ତା ଆଗରୁ ସିଫ୍ଟ କରିଥିଲା। ଏଟା ବୋଧେ ଆଡଜଷ୍ଟେବଲ ନା?
ଏଇଠି ଦେଇଦିଅ।
ଡରୁଛି କାଳେ କଟି କାଟି।
ଆଉ ମୁଣ୍ଡ ଖରାପ ହେଇଯିବ ମୋର। ଓ ମାଇ ଗଡ୍, କେତେ ୱେଟ୍ ଅଛି ବେଟା! ମାନେ ସିରିୟସଲି, ଆପଣମାନେ ଦେଖିଲେ ହିଁ କେବଳ ଜାଣିପାରିବେ ଜିନିଷଟା କ'ଣ। ଟାଟୁଟା ଦେଖାଯିବନି, କିନ୍ତୁ ଟାଟୁଟା ଇମ୍ପୋର୍ଟାଣ୍ଟ ନୁହଁ।
ଲାଇଫଟା ଇମ୍ପୋର୍ଟାଣ୍ଟ।
ଲାଇଫଟା ବହୁତ ଇମ୍ପୋର୍ଟାଣ୍ଟ। ଏଥର ଧଣ୍ଡ ଢମଣା ତମ ବେଳା ଖରାପ ପଡ଼ିଲା, ଆଉ ଡରେଇ ପାରିବନି ତମେ ମତେ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। Thank you so much, dad, ଯଦି ତମେ ବ୍ଲଗ୍ ଦେଖୁଛ, ଲଭ୍ you. ମୁଁ କହିନଥିଲି ଏ କଥା ଆପଣ କିନ୍ତୁ।
ତମ ଡ୍ୟାଡଙ୍କ ନାଁ କ'ଣ?
ପିୟୁଷ ସାହୁ, ମିଷ୍ଟର ପିୟୁଷ ସାହୁ। ମାନେ ତାଙ୍କ ପୁଅ ତାଙ୍କଠୁ ବଡ଼।
ୱାଓ।
ସୁପର। ମାନେ ଯୋଉ ମେଟେରିଆଲ ଅଛି ନା, ଆ ଦେହରେ ଯଦି କୁକୁର ପାଟିରେ, ରଟୁଲିୟର ପାଟିରେ ବି ହାତ ପୁରେଇ ଦେବି।
ନାଇଁ, ପେନିଟ୍ରେଟ୍ ହବନି ଏଟା।
ନା।
ପେନିଟ୍ରେଟ୍ କରିପାରିବନି।
ସୁପର। ବିଶ୍ୱାସ କର ଭାଇମାନେ, ଏଥର ଡାଇରେକ୍ଟ ପୁରା ଧଣ୍ଡ ଢମଣା ଯିଏ ହେଲା ଯାଇକି ଦାବୁ।
ଆଉ ଭାଇପର ନାଗ।
ଚନ୍ଦନ ପଡ଼ା ବି, ହଁ। ତ ଏଇଟା ବାସ୍।
ଏଇଟା?
ଏଇଟା ହେଉଛି ଆମର ଟଙ୍ଗ।
ପ୍ଲାଷ୍ଟିକ ଲକ୍ଟା ଅଛି।
ଏଟା ଆଡଜଷ୍ଟେବଲ।
ଆଡଜଷ୍ଟେବଲ।
ଆରେ ବାବା, I think କିଛି ଗୋଟେ ୱାରେଣ୍ଟି କାର୍ଡ।
ଏଇଟା ଆମର।
ତାର ମ୍ୟାନୁଆଲ ଅଛି କି?
ନା।
ହୁଁ, ଏକାଡେମୀ କରିବା ଅସୁବିଧା ହେଇଯିବ।
ଆରେ ତାର ୟୁଟ୍ୟୁବରେ ଦେଖିକି କରିବ। I think ଗୋଟେ କ'ଣ ଗଲା ସେଟା।
ଆଚ୍ଛା, ମୁଁ ଭୁଲ ଲଗେଇଛି, ସରି।
ବାସ୍, ଲକ୍ ହେଇଗଲା। ଆଉ ଟିକେ ଯିବ ବୋଧେ।
ଏଇଟା।
ନାଇଁ, ଆକ୍ଚୁଆଲି ଆ ବିଷୟରେ ମୋତେ ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ, କାହିଁକିନା ନହେଲେ ବହୁତ ଗାଢ଼ା ହେଇଯିବ।
ରିସର୍ଚ୍ଚ କରିବାକୁ ଫରେନ୍ ସବଷ୍ଟାନ୍ସ ଏଇଟା ଟିକେ ତା ଭିତରେ ଜାଣିବାକୁ ପଡ଼ିବ।
ହଁ, ଟିକେ
ତାର ମ୍ୟାନୁଆଲ ୟୁଟ୍ୟୁବରୁ ଦେଖିକି।
ହଁ, ମୋତେ ୟୁଜ୍ କରିବାକୁ ପଡ଼ିବ। ଏଇଟା ବହୁତ ବଢ଼ିଆ ଜିନିଷଟା, ଏଇଟା ବି ମଜା ଲାଗିଲା ଆକ୍ଚୁଆଲି। ଏଥିରେ କ'ଣ ହେବ, ଏ ଯେଉଁ କୂଅ ଫୁଅରେ ଆପଣମାନେ ଦେଖିଛନ୍ତି, ଏଥିରେ କୂଅ ଫୁଅରେ ମୋ ଯେଉଁ ଟଙ୍ଗଟା ଥିଲା, ବହୁତ ଛୋଟିଆ ଟଙ୍ଗଟା ଥିଲା। ତ ଏଇଟା କ'ଣ ହେବ ନା, କୂଅ ଫୁଅରେ ପଶିବାକୁ ପଡ଼େ ବହୁତ ଜାଗାରେ, ଆଙ୍କୁଡ଼ି ଫାଙ୍କୁଡ଼ି ହଇରାଣ ହେବାକୁ ପଡ଼େ। ତ ଏଇଟା ଯେତିକି ଲମ୍ବା ଅଛି, ଆରାମସେ ପଟସେ ବଢ଼ିଆ ଲକ୍ ଦେଇଛି, ବଢ଼ିଆ ହେଇଛି, beautiful. Thank you, thank you mom.
Welcome.
ତ ଆମର ଫାଇନାଲି ପୁରା ଅନବକ୍ସିଂ ହେଇଗଲା। ଆପଣମାନେ ଜାଣିଛନ୍ତି ମୁଁ ପୁରା ନୁବ୍ ଏସବୁ ଜିନିଷରେ, କିନ୍ତୁ ମୁହଁରୁ ଖୁସି ଦେଖି ଜାଣିପାରୁଥିବେ, କିନ୍ତୁ ଥଣ୍ଡାଟା ହେଇଯାଇଛି ବୋଲି ସେମିତି ଜଣାପଡ଼ୁଛି କ'ଣ। ଛାଡ଼ ଭାଇ, ଇଗ୍ନୋର କର ଫେସ୍କୁ।
ମତେ ବରାର ବାସ୍ନା ଆସୁଛି, ମାମା ମତେ ବରା ବନଉଛି।
ହଁ, ତ ବର୍ତ୍ତମାନ ଏଇଟା ଅନଲକ୍ କେମିତି ହେବ ମୁଁ ଜାଣିପାରୁନି।
ମୁଁ ତାର ଦେଖୁଛି ଅବିକା, ଏ ଦେଖ। ଏଇଠି ଗୋଟେ ବଟନ ଅଛି I think ଏଇଟା।
ଆଚ୍ଛା। ହୁଁ, ଆଚ୍ଛା।
ସେଟା ଇଏ କଲେ ଅନଲକ୍।
ଉ।
ଓ।
ଏ ଭାଇ, ଏ ଖତରନାକ।
ପରଫେକ୍ଟ। ତ ବର୍ତ୍ତମାନ ଆମର କିଟ୍ ଆସିଯାଇଛି। ବର୍ତ୍ତମାନ ତାର ଘୋଘା ହବ, ଠାକୁରଙ୍କୁ ଡାକିବା ଯେ ଆଜି ଗୋଟେ ରେସ୍କ୍ୟୁ ଆସୁ। ମୁଁ ପୁରା ଗ୍ଲୋଭ୍ସରେ ଯାଇକି ଧଣ୍ଡ ହିଁ ଆସୁ, ଧଣ୍ଡ ଧରିବି। ଧଣ୍ଡ ମାନେ ଭାଇ ଜାଣିଛ, ମୁଁ ଯୋଉଟା ଡରେ, ଢମଣା ଯୋଉ କାମୁଡ଼ିଥିଲା, ଏଥର ଖେଳ।
So far so good. Finally unboxing ସରିଲା। ଆଉ ଅନବକ୍ସିଂ ସରିଲା ପରେ ବର୍ତ୍ତମାନ ଆଜି ମୁଁ ଘରେ ପହଞ୍ଚି ଯାଇଛି। ରିଜନ୍ ହେଉଛି କ'ଣ ନା, ଅନବକ୍ସିଂ ପରେ ପରେ ମୋର ବ୍ୟାଟେରୀଟି ଡାଉନ୍ ହେଇଗଲା। ଗୋଟେ ରେସ୍କ୍ୟୁ କଲ୍ ବି ପଳେଇ ଆସିଥିଲା, ବ୍ୟାଟେରୀଟା ବି ଡାଉନ୍ ହେଇଗଲା। ତାପରେ ମାନେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ମୁଁ ମୋ ଗ୍ରାଣ୍ଡ ମମ୍କୁ ଦେଖେଇବି, ମାନେ ମୁଁ ଯାହାଙ୍କୁ ମମ୍ କହୁଛି ତାଙ୍କ ମମ୍, ତାଙ୍କୁ ଦେଖେଇବି ବୋଲି, ତ ସେଇ ଅନବକ୍ସିଂ ପରେ ପରେ ହିଁ ବ୍ୟାଟେରୀ ସରିଗଲା, କାରଣ ଆମେ ବାଟରେ ବହୁତ ସାରା ଭିଡ଼ିଓ, ଲମ୍ବା ଭିଡ଼ିଓ ବନେଇକି ଆସିଥିଲୁ। କାଲି ରାତିରେ ମୁଁ ଚାର୍ଜ କରିବାକୁ ଭୁଲି ଯାଇଥିଲି ମୋ ଗୋପ୍ରୋଟି। ମୁଁ ଜାଣି ବି ନଥିଲି ଯେ ଏମିତି ସକାଳୁ ସକାଳୁ ଆସି ପହଞ୍ଚିବ ମୋ ସରପ୍ରାଇଜ୍ ବୋଲି। ବହୁତ ସାରା ଖାଇବା ବନେଇଥିଲେ, ମାନେ ମୋ ଗ୍ରାଣ୍ଡ ମମ୍ ବହୁତ ସାରା ମୋ ପାଇଁ ଖାଇବା ବନେଇଥିଲେ। ମୁଁ ସେ ଭିଡ଼ିଓ ବି ବନେଇ ପାରିଲି ନା, ତାଙ୍କୁ ଦେଖେଇ ପାରିଲି ନା। ଯେଉଁ ମଜା ମସ୍ତି ଆମେ କଲୁ ଦୀର୍ଘ ବର୍ଷ ପରେ, ମାନେ ଯେଉଁ ପୁରୁଣା ସ୍ମୃତି ମନେ ପଡ଼ିଗଲା, ସେସବୁ ଜିନିଷ ଗୁଡ଼ା ମୁଁ ବି ଚାହୁଁଥିଲି ଯେ ନାଇଁ, ସେ ଭିଡ଼ିଓ ଗୁଡ଼ା ସବୁ ବନାଏ ବୋଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୋ କ୍ୟାମେରାର ବ୍ୟାଟେରୀ ସରିଗଲା। କିଛି ନାହିଁ, ଆଉ ଥରେ କେବେ ଯାଇକି ଭିଡ଼ିଓ ବନେଇବା, ଖାଇବା ପିଇବା, ମଜା ମସ୍ତି। କାରଣ ଆଗରୁ ମୁଁ ପ୍ରାୟ ଆଗରୁ ବି ମ୍ୟାକ୍ସ ଟାଇମ୍ ଯାଉଥିଲି, ଏବେ 5-6 ବର୍ଷ ହେଲାଣି ମୁଁ ଯାଇପାରୁନି। 5-6 ବର୍ଷ ନୁହଁ, ମୁଁ ଆକ୍ସିଡେଣ୍ଟ ପରଠୁ, ମାନେ ଯଦି କହିବି, ମୁଁ ଆକ୍ସିଡେଣ୍ଟ ପରଠୁ ଆଉ ବେଶୀ ଟାଇମ୍ ଦେଇପାରୁନି, କୁଆଡ଼େ ଯାଇପାରୁନି, କାରଣ ମୋତେ ବି ସମୟ ହେଉନି। ଆଉ ଯେହେତୁ କଟକରେ ରହୁଛି, ଏଥର ନିହାତି ପୁଣି ବହୁତ ଜଲ୍ଦି ଯାଇକି ପୁଣି ଆଉଥରେ ଭିଡ଼ିଓ ବନେଇବା। ମୁଁ ଜାଣିଛି ଯଦି ମମ୍ ଦେଖୁଥିବ ଏ ଭିଡ଼ିଓଟା, ବହୁତ ଜୋର ହସୁଥିବ ମୋ ଉପରେ, କେଡ଼େ ମିଛ କଥା କହୁଛି ସେ। ମୁଁ ସିରିୟସଲି ଏଥର ଆସିବି ମମ୍, କିଛି ନାହିଁ। ବାକି ଡ୍ୟାଡ୍, ତୁମକୁ ବହୁତ ବହୁତ ଧନ୍ୟବାଦ ଆଉଥରେ। ଆଉ ମାନେ ମୁଁ କ'ଣ କହିବି, ମୋ କତିରେ ଭାଷା ନାହିଁ। ମୁଁ କହିଥିଲି ଯେ ମୋର ଗୋଟେ ଟଙ୍ଗ ଦରକାର ଥିଲା ବୋଲି, ଆଉ ମୁଁ ଗ୍ଲୋଭ୍ସ କଥା ବିଲକୁଲ ବି କହିନଥିଲି। କମେଣ୍ଟ ପଢ଼ିକି ଯେ ତୁମେ ତୁମ ଆଡ଼ୁ ଯଦି ସେ ଜିନିଷଟା ପଠେଇଛ, ମୁଁ ଜାଣିପାରୁଛି ମୋତେ କେତେ ଭଲ ପାଉଛ। ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ, thank you. ମାନେ ମୋ କତିରେ ଭାଷା ନାହିଁ ଆକ୍ଚୁଆଲି, ମାନେ ମୁଁ କ'ଣ କହିବି ମୁଁ ବି ଜାଣିପାରୁନି। ବାକି କ'ଣ କହିବି, ଆଉ କିଛି ନାହିଁ, ଆଉ କିଛି ନାହିଁ। ତ ଛାଡ଼ନ୍ତୁ, ଆଉ ବେଶୀ ବୋର୍ କରିବା ନାହିଁ ଆପଣମାନଙ୍କୁ, କାରଣ ପ୍ରଥମ ଥର ପାଇଁ ଏମିତି କିଛି ଭିଡ଼ିଓ ବନଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ନ ଲାଗିଲା ମୋ ମୁହଁରେ ଆଦୌ କହିବେନି, ମୋତେ ଡିମୋଟିଭେଟ୍ କରିବେନି, କାରଣ ମୁଁ ଆଉ ନେକ୍ସଟ ଟାଇମ୍ ଏମିତି ଭିଡ଼ିଓ କେବେ ବନେଇବାକୁ ସାହସ କରିବିନି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଆଉ ବେଶୀ ବି ଆପଣଙ୍କୁ ବୋର୍ କରିବାର ନାହିଁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।